ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଠି ମୁଁ ବର୍ତ୍ତମାନ CRPF, ଯେଉଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ୱେବସାଇଟ୍ରେ ଅଛି। ଏଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଯଦି ଅଫିସର ପୋଷ୍ଟରେ ଆପଣ ଯଦି CRPFରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଲକ୍ଷ ଲକ୍ଷ ଆପଣଙ୍କୁ ଏଥିରେ ଦରମା ମିଳିବ। ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍ ଅଛି, ପ୍ରମୋସନ୍ ଏଭିନ୍ୟୁ ଅଛି। ଆଉ ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ନିଶ୍ଚୟ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି CRPର ୱେବସାଇଟ୍। ସର୍ବପ୍ରଥମେ ଆପଣଙ୍କୁ crpf.gov.in type କରିବେ ଗୁଗଲ୍ ପେଜ୍ରେ। କରିଲା ପରେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋ ଖୋଲିବ। ତାଙ୍କର ଅଫିସିଆଲ୍ ୱେବସାଇଟ୍ଟା ଏଠି ଖୋଲିବ CRPFର। ଖୋଲିଲା ପରେ ଆପଣଙ୍କୁ ତଳେ ସ୍କ୍ରଲ୍ କରିବେ, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି। ରିକ୍ରୁଟମେଣ୍ଟକୁ ଆପଣ ଭ୍ୟୁ ଅଲ୍କୁ କ୍ଲିକ୍ କରିବେ। ଭ୍ୟୁ ଅଲ୍ କ୍ଲିକ୍ କଲେ ଆପଣଙ୍କୁ ଏମିତି ତାର ଭ୍ୟୁ ଅଲ୍ କ୍ଲିକ୍ କରିଲେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ୱିଣ୍ଡୋ ଖୋଲିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଦୁଇ ଗୋଟି ଜବ୍ ଅପଡ଼େଟ୍ ବାହାରିକି ଆସିଛି। ଫାଷ୍ଟ ହେଉଛି Advertisement for Assistant Commandant Civil Engineer 2021। ଏଥିରେ ଏଟାକୁ ଭ୍ୟୁ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ତାର ନୋଟିଫିକେସନ୍ ଆସିଯିବ। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ step by step. Opening date ରଖାହେଇଛି 30/6/2021ର, ଅନଲାଇନ୍ ଷ୍ଟାର୍ଟ ହେବ। କ୍ଲୋଜିଂ ଡେଟ୍ ଆପଣଙ୍କର 29/7/2021 ରଖାହେଇଛି। Date of written examination to be notified later ବୋଲି କୁହାଯାଏ, ପରେ ଆପଣଙ୍କୁ ନୋଟିଫାଏ କରାଯିବ। ସୋ ଏଥିରେ ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିନେବା। The Central Reserve Police Force will conduct an open examination ଆପଣ ହେବ for recruitment to the post of Assistant Commandant Civil Engineer। ଯଦି ଆପଣ ଅଫିସର ପଦବୀରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ଗୋଟେ ଇନିସିଆଲ ଅଫିସର କ୍ୟାଡର ଏଇଟା CRPFରେ। ଯଦି ଆପଣ CRPରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଫୋର୍ସ ଏଇଟା। ଆପଣ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏଠି ଆପଣ ଷ୍ଟାର୍ଟିଂ ଆପଣଙ୍କର ଲକ୍ଷ ବେସିକ୍ ପେ ରହୁଛି, ବହୁତ ବଢ଼ିଆ ଆପଣଙ୍କ ସାଲାରୀ ପ୍ୟାକେଜ୍ ରହୁଛି। ସୋ ଆପଣଙ୍କୁ ଏଥିରେ ନିଶ୍ଚୟ ଜଏନ୍ ହେବା ଦରକାର। As per recruitment scheme formulated by the Ministry of Home Affairs, recruitment process will consist of physical ଆପଣଙ୍କର PST ହେବ, ତାପରେ PET ହେବ, ତାପରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କୁ documentation followed by medical examination and interview ରହିଛି। ତ ଆପଣଙ୍କର AC, Assistant Commandant Civil Engineer post ଅଛି। ଅନରିଜର୍ଭ 13ଟି ଗୋଟି ପୋଷ୍ଟ ଅଛି। EWSରେ ଦୁଇଟି ପୋଷ୍ଟ ଅଛି। OBCରେ ଛଅଟା ପୋଷ୍ଟ ଅଛି। SCରେ ତିନିଟା ପୋଷ୍ଟ ଅଛି। STରେ ଗୋଟେ ପୋଷ୍ଟ ଅଛି। ଟୋଟାଲ୍ 25 ଭ୍ୟାକେନ୍ସିସ୍ ବାହାରିଛି। ଆପଣଙ୍କର ପେ ଲେଭେଲ୍ 10 ରହିବ। ରୁପିସ୍ ଆପଣଙ୍କ ଷ୍ଟାର୍ଟିଂ 56,100ର ବେସିକ୍ ପେ ରହିବ। ଆପଣଙ୍କର 1,77,500 ଆପଣଙ୍କର ଦରମା ରହିବ। ସୋ ବହୁତ ବଢ଼ିଆ ପ୍ୟାକେଜ୍ ଅଛି, ଦରମା ପ୍ୟାକେଜ୍। ତେଣୁକରି ଆପଣଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂରେ BA କରିଛନ୍ତି। Bachelor degree in civil engineer from a recognized university ହେଇଥିବା ଦରକାର। ଏଇଟା ହେଉଛି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଆପଣଙ୍କର not exceeding 35 years ହେଇଥିବା ଦରକାର। ଯଦି ଏତିକି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ। ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣ ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷରୁ ତଦୁର୍ଦ୍ଧ୍ୱ ନ ହେଇଥିବା ଦରକାର। ତ ବନ୍ଧୁଗଣ, ଆଉ ଏଥିରେ କିଛି ନାହିଁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରଖାହେଇଛି। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଅଫ୍ ହାଇଟ୍ ଆପଣଙ୍କର 165 ସେଣ୍ଟିମିଟର ହେଇଥିବା ଦରକାର। ମହିଳାମାନଙ୍କ ପାଇଁ ମଧ୍ୟ ଆପ୍ଲାଏ କରିବେ। ମହିଳାମାନେ 150 cm ହେଇଥିବା ଦରକାର। ଆପଣଙ୍କ ଚେଷ୍ଟ 81 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରୁଥିବେ ଆଉ ଅନଏକ୍ସପାଣ୍ଡେଡ଼ 81, ଏକ୍ସପାଣ୍ଡ ଆପଣଙ୍କୁ 86 କରିବାକୁ ପଡ଼ିବ। ୱେଟ୍ ଆପଣଙ୍କର ଆକର୍ଡ଼ିଂ ଟୁ ହାଇଟ୍ ହିସାବରେ ୱେଟ୍ ରହିଥିବା ନିହାତି ଦରକାର। ତାପରେ I side ଆପଣଙ୍କ 6/6 ହେଇଥିବା ଦରକାର। ତାପରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ଅଛି? ନୋଏଡ଼ା, ସୋନିପତ, ଆଜମେର, ପ୍ରୟାଗରାଜ, ଭୁବନେଶ୍ୱରରେ ମଧ୍ୟ ଅଛି। ଆମ ଭୁବନେଶ୍ୱର CRPରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଦୁର୍ଗାପୁର, ଗୌହାଟୀ, ପୁନେ, ଆୱାଡ଼ି, ବାଙ୍ଗାଲୋରରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଅଛି। ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଯଦି, ଆପଣ ଭୁବନେଶ୍ୱର ସେଣ୍ଟର ନିହାତି ଦେଇଦେବେ। ଏକ୍ଜାମିନେସନ୍ ଫି କ'ଣ ରଖାହେଇଛି? ₹400 ରଖାହେଇଛି। Male candidates belong to unreserved, EWS, OBC category applying for recruitment should deposit 400 କରିବାକୁ ପଡ଼ିବ। ବାକି ସମସ୍ତଙ୍କୁ ଏକ୍ଜାମ୍ଟ କରାଯାଇଛି। ଆପଣଙ୍କୁ ଫି ପୋଷ୍ଟାଲ ଅର୍ଡ଼ର କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ହିସାବରେ ପଠାଇବାକୁ ପଡ଼ିବ 30/6/2021 ସୁଦ୍ଧା। How to apply, କେମିତି ଆପ୍ଲାଏ କରିବେ? Candidate should read the instruction in this notice carefully before making any entry or selecting options. Candidate should apply for all the required details while filling up form and will paste their photographs and signature. Due care be taken by candidates to fill up their application form correctly.
Incomplete, defective application shall summarily rejected ହେଇଯିବ। ସୋ ଆପଣଙ୍କୁ ସ୍ପେସିମେନ୍ ଆପ୍ଲିକେସନ୍ ଦିଆହେଇଛି, ସେଟାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଭରିକି ଆପଣଙ୍କୁ the application must be submit hand post only. ଆପଣଙ୍କୁ ଏଇଟା ଅନଲାଇନ୍ ରହିବନି, ଆପଣଙ୍କୁ ଅଫଲାଇନ୍ରେ ପଠାଇବାକୁ ପଡ଼ିବ। ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଅଛି, ଆପଣଙ୍କର 30/6/2021ରୁ ଆରମ୍ଭ ହୋଇଯିବ ଷ୍ଟାର୍ଟିଂ। ଆପଣଙ୍କୁ କ୍ଲୋଜିଂ ଡେଟ୍ 29/7/2021। ଆପଣଙ୍କୁ ଏଇ 29/7/2021 1800 ଆୱାର୍ସ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବା ଦରକାର ଥ୍ରୁ ସ୍ପିଡ୍ ପୋଷ୍ଟ। ଏଠି ଲେଖା ହେଇଛି, applications will be rejected in case of non received photographs, name of Central Reserve Police Force should written be in the top of envelope ଲେଖିବେ। To DIG Group Center, CRPF Rampur, District Rampur. ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଉ କ'ଣ ଅଛି ଜାଣିନେବା ଏଥିରେ। ବହୁତ ବଢ଼ିଆ ସୁଯୋଗ ବନ୍ଧୁଗଣ, ଏଥିରେ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ କ୍ୟାରିୟର ଅଛି ଏଥିରେ, କ୍ୟାରିୟର ଅପସନ୍ ଭଲ ଅଛି। Application form duly complete must DIG. ଏଠି ଲେଖା ଅଛି, application receive last date will be summarily rejected ବୋଲି କୁହାହେଉଛି। ଏଠି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ ପଠାଇବେ, ସେଠି ଗୋଟେ ଡେଲିଭରି ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ସେଠି ଆକ୍ନୋଲେଜମେଣ୍ଟ ଲଗାଇଦେବେ, ତାକି ଜଣାପଡ଼ିବ ସେମାନେ ଆପଣଙ୍କ ରିସିପ୍ଟ, ଆପଣଙ୍କର ରିସିପ୍ଟ ଆପଣ ପାଇଯିବେ, ଆପଣ ଭାବି ନେବେ କି ପହଞ୍ଚିଗଲା ବୋଲି। ଏଠି ଆପଣଙ୍କର ଷ୍ଟେଜେସ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ଅଛି ଦିଆହେଇଛି, ଦେଖିପାରୁଛନ୍ତି। ଷ୍ଟେଜ୍ ୱାନ୍ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ, ଫିଜିକାଲ୍ ଏଫିସିଏନ୍ସି PST ହେବ। ଷ୍ଟେଜ୍ ଟୁରେ ରିଟିନ୍ ଏକ୍ଜାମିନେସନ୍ ହେବ। ଷ୍ଟେଜ୍ ଥ୍ରୀରେ ଡକୁମେଣ୍ଟେସନ୍ ହେବ। ତାପରେ ଷ୍ଟେଜ୍ ଫୋର୍ରେ ରିଭ୍ୟୁ ମେଡ଼ିକାଲ୍ ଏକ୍ଜାମିନେସନ୍ ହେବ। ଷ୍ଟେଜ୍ ଫାଇଭ୍ରେ ଇଣ୍ଟରଭ୍ୟୁ ହେବ। ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ସୋ ବହୁତ ବଢ଼ିଆ ସୁଯୋଗ ଅଛି। ସୋ ଆପଣ ଆପ୍ଲାଏ କରୁଛନ୍ତି କି ନିଶ୍ଚୟ କମେଣ୍ଟ କରନ୍ତୁ। କିଛି ଡାଉଟ୍ସ ଥିଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଏଇ ଜବ୍କୁ ଫଲୋ କରୁଛୁ, ଭଲ ଭାବରେ ଆମର ଏକ୍ସପିରିଏନ୍ସ ଅଛି। ସେ ଯୋଗୁଁ ଆପଣ ନିଶ୍ଚୟ କମେଣ୍ଟ କରି ଯାହା ବି ଡାଉଟ୍ସ ଅଛି କ୍ଲିୟର କରିନେବେ। Admission to the admit cards will be dispatched by post. ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଯିବ। ଆକ୍ସନ୍ ଏଗେନଷ୍ଟ ମିସକଣ୍ଡକ୍ଟ ହେଲେ ଆପଣ ଆକ୍ସନ୍ ମଧ୍ୟ ହେବ, ରିଜେକ୍ଟ ମଧ୍ୟ ହେବ। Court of jurisdiction important instructions ଏଠି ଦିଆହେଇଛି, ଆପଣଙ୍କୁ ଏଇଟା ରିଡ୍ କରିନେବେ। OMR ସିଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। କିଛି ଡାଉଟ୍ସ ଥିଲେ ଆପଣଙ୍କୁ ଏଇ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଏଠି କଲ୍ ବି କରିପାରିବେ ଆପଣ। ପୁରା ଡିଟେଲ୍ ଏଠି ଦିଆହେଇଛି, ଏଇ ଅନୁସାରେ ଆପଣଙ୍କୁ ଆକ୍ସନ୍ କରିବାକୁ ପଡ଼ିବ ଏଠି। ତାପରେ ଆପଣଙ୍କୁ ତଳକୁ ଯଦି ଆସିବେ, ଏଠି ଦେଖିପାରୁଛନ୍ତି ତାର ପୁରା ଡିଟେଲ୍ ଦିଆଯାଇଛି, କ'ଣ କେମିତି କ'ଣ ହେବ ପୁରା ଡିଟେଲ୍ ଏଠି ଦିଆଯାଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେମିତି ହେବ, PET କେମିତି ହେବ, PST କେମିତି ହେବ, ଏଠି ପୁରା ଡିଟେଲ୍ ଦିଆଯାଇଛି। ଏଇ ଅନୁସାରେ ଆପଣ ଯଦି ଇଚ୍ଛୁକ ଅଛନ୍ତି ଆଉ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସିଲାବସ୍ ମଧ୍ୟ ଦିଆଯାଇଛି, କ'ଣ କ'ଣ ସବୁ ଆପଣଙ୍କର ଏକ୍ଜାମିନେସନ୍ ଆସିବ। ଆପଣଙ୍କର ଯେମିତି ବ୍ୟାକଗ୍ରାଉଣ୍ଡ ହିଁ ଅଛି civil engineer, so civil engineering ହିସାବରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି ବୋଲି କୁହାଯାଉଛି, ଏଥିରେ ନୋଟିଫିକେସନରେ ଲେଖା ହେଇଛି। ସୋ ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ଆପଣ ଆପ୍ଲାଏ କରୁଛନ୍ତି କି ନାହିଁ ନିଶ୍ଚୟ ଜଣାନ୍ତୁ। ଆପ୍ଲାଏ କରନ୍ତୁ ମୁଁ କହିବାକୁ ଚାହୁଁଛି। ଯଦି ଆପଣ ସିଭିଲ୍ ଇଞ୍ଜିନିୟର ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଅଫିସର ର୍ୟାଙ୍କରେ ଆପଣ ଏଥିରେ ଭର୍ତ୍ତି ହେବେ ଆଉ ବେଶୀ ଇଜ୍ଜତ ଅଛି, ବେଶୀ କ୍ୟାରିୟର ପ୍ରମୋସନ୍ ଅଛି, କ୍ୟାରିୟର ଅଛି ଏଥିରେ। ସୋ ମୁଁ ରେକମେଣ୍ଡ କରୁଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଏଠି ଆପେଣ୍ଡିକ୍ସ ସାରା ଦିଆହେଇଛି, କ'ଣ କ'ଣ ସବୁ ଆପଣଙ୍କୁ ଭରିକି ପଠାଇବାକୁ ପଡ଼ିବ, ସବୁ ଡିଟେଲ୍ ଏଠି ଦିଆଯାଇଛି। ଏଟାକୁ ଆପଣ ଥରୋଲି ପଢ଼ିନେବେ ୱାନ୍ସ ଆପ୍ଲାଏ କରିବା ଆଗରୁ। ଯଦି କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟ ମଧ୍ୟ କରିପାରିବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ଅନ୍ୟ ପିଲାମାନେ ଉପକୃତ ହେଇପାରିବେ ଜବ୍ ଅପଡ଼େଟ୍ ବିଷୟରେ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।